ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ବଡ଼ ପ୍ଲାନ୍। ଆସନ୍ତା 17 ତାରିଖରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନୂଆ ବିଧାୟକ, ନୂଆ କାର୍ଯ୍ୟକର୍ତ୍ତା ନେବେ ପ୍ରଶିକ୍ଷଣ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଦଳୀୟ ସଂଗଠନକୁ ସୁଦୃଢ଼ କରିବ ଏହି ପ୍ରଶିକ୍ଷଣ ଶିବିର। ସବୁ ସ୍ତରରେ ପ୍ରଶିକ୍ଷଣ ଶିବିର ହେବ। ଏଥର ଭିନ୍ନ ଧରଣର ହେବ ବୋଲି ସେ ସୂଚନା ଦେଇଛନ୍ତି। ଏ ପ୍ରଶିକ୍ଷଣ ଶିବିର ପ୍ରଥମେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ହେବ, ଆଉ ଏହାପରେ ଆସନ୍ତା 25 ତାରିଖରେ ଜୋନାଲ ସ୍ତରୀୟ ପ୍ରଶିକ୍ଷଣ ଶିବିର ହେବ। ଝାଡ଼ଖଣ୍ଡ, ସିକିମ୍, ଆଣ୍ଡାମାନ ସମେତ ପୂର୍ବାଞ୍ଚଳ ରାଜ୍ୟର ବିଜେପି ନେତାମାନେ ଏଥିରେ ଯୋଗଦେବେ। ତେବେ ଜୋନାଲ ପ୍ରଶିକ୍ଷଣ ଶିବିରରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ।
ପ୍ରଶିକ୍ଷଣଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସବୁ ବର୍ଷ ପ୍ରଶିକ୍ଷଣ ହେଉଛି, ସବୁ ସ୍ତରର ପ୍ରଶିକ୍ଷଣ ହେଉଛି। ଆହୁରି ଆଜି ଆଉ ଟିକେ ତାକୁ ଏ ବର୍ଷ ଆଉ ଟିକେ ଆମେ ଇନୋଭେଟିଭ୍ ୱେରେ ପ୍ରଶିକ୍ଷଣ ବର୍ଗ କରିବା ପାଇଁ ଯୋଜନା 15 କରିଛନ୍ତି। ଜୋନାଲ ହେବ, ପୁଣି ଦିଲ୍ଲୀ ଏଠି ଆମର ଷ୍ଟେଟ୍ରେ ହେବ, ଷ୍ଟେଟ୍ ହେବ, ପୁଣି ଜୋନାଲ ହେବ। 17 ତାରିଖ ଷ୍ଟେଟ୍ରେ ଅଛି ଟ୍ରେନିଂ କ୍ୟାମ୍ପ ପ୍ରିପାରେସନ୍, 25ରେ ଅଛି ଆମର ଜୋନାଲ। ଝାଡ଼ଖଣ୍ଡ, ସିକିମ୍, ଆଣ୍ଡାମାନ, ଅନ୍ୟ ଷ୍ଟେଟ୍ ସବୁ ଆସିବେ। ବେଙ୍ଗଲ ଇଲେକ୍ସନ୍, ବେଙ୍ଗଲ ବାଲା ଆସିବେନି। ପ୍ରଶିକ୍ଷଣ ଟ୍ରେନର୍ସ ଟ୍ରେନିଂ କ୍ୟାମ୍ପ, ତାପରେ ଟ୍ରେନିଂ ତଳ ପର୍ଯ୍ୟନ୍ତ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ରହିଛନ୍ତି ପ୍ରତିନିଧି। ଦୁଷ୍ମନ୍ତ, ବିଜେପିର ପ୍ରଶିକ୍ଷଣ ଶିବିର ହେବାକୁ ଯାଉଛି। ନୂଆ ବିଧାୟକ, ନୂଆ କାର୍ଯ୍ୟକର୍ତ୍ତା ଯେଉଁମାନେ ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱମାନେ ଆସିବେ, ସେମାନଙ୍କୁ କାର୍ଯ୍ୟର ଶୈଳୀ, କେଉଁଭଳି ଲୋକଙ୍କ ପାଖକୁ ଯିବେ ତାହାର ଗୋଟିଏ ତାଲିମ ପ୍ରଦାନ କରାଯିବ। କେଉଁଭଳି ରହିବ ଏ ପ୍ରଶିକ୍ଷଣ ଶିବିର?
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହୁଛନ୍ତି ଯେ ଇଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ପ୍ରଶିକ୍ଷଣ ଶିବିରଟି ବେଶ ଗୁରୁତ୍ୱ ବହନ କରେ ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ଯେହେତୁ ଭାରତୀୟ ଜନତା ପାର୍ଟିରେ ନୂଆ କରି ଯେଉଁମାନେ ବିଧାୟକମାନେ ଆସିଛନ୍ତି ଏବଂ ନୂଆ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି, ନୂଆ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ପାଇଁ ଦଳର ପରିଚାଳନା, ଦଳ କେମିତି କାମ କରିବ, ଦଳ ବର୍ତ୍ତମାନ ସରକାର ଆଉ ସଂଗଠନର କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ତା ସହିତ ଲୋକଙ୍କର ଗ୍ରହଣୀୟତା ଭାରତୀୟ ଜନତା ପାର୍ଟି ପାଖରେ କିଭଳି ଭାବରେ ବଢ଼ିବ ବା ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏସବୁ ଦିଗ ଉପରେ ପ୍ରଶିକ୍ଷଣ ଶିବିର ହେବ। ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଭାରତୀୟ ଜନତା ପାର୍ଟି କିଭଳି ଭାବରେ କାମ କରେ, ଭାରତୀୟ ଜନତା ପାର୍ଟି ଗ୍ରାଉଣ୍ଡରେ କିଭଳି ଭାବରେ କାମ କରିବ, ଏସବୁ ଦିଗ ଉପରେ ପ୍ରଶିକ୍ଷଣ ଶିବିରରେ ଆଲୋଚନା ହେବ ବୋଲି ମନମୋହନ ସାମଲ ସୂଚନା ଦେଇଛନ୍ତି। ବଡ଼ କଥା, 27ରେ ବଡ଼ ଲଢ଼େଇ ଲଢ଼ିବା ପାଇଁ ଲଢ଼େଇ ହେବା ପାଖକୁ ଯାଉଛି ପଞ୍ଚାୟତ ଲଢ଼େଇ। ତାର ଅବ୍ୟବହିତ ପୂର୍ବରୁ ଯଦିଓ ପ୍ରତ୍ୟେକ ବର୍ଷ ପ୍ରଶିକ୍ଷଣ ଶିବିର ଆୟୋଜିତ ହୁଏ, କିନ୍ତୁ ଏହି ପ୍ରଶିକ୍ଷଣ ଶିବିର ଭାରତୀୟ ଜନତା ପାର୍ଟି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ପଞ୍ଚାୟତ ନିର୍ବାଚନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ରହିଛି ଏବଂ ତା ଅବ୍ୟବହିତ ପୂର୍ବରୁ ଯେହେତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଯେଉଁମାନେ ବର୍ତ୍ତମାନ ନୂଆ କରି ଦାୟିତ୍ୱ ନେଇଛନ୍ତି, ଜିଲ୍ଲା ସଭାପତି, ମଣ୍ଡଳ ସଭାପତି, ବୁଥ ସ୍ତରୀୟ କମିଟି ଏବଂ ତା ସହିତ କହିବା ଜିଲ୍ଲା ପ୍ରଭାରୀ, ଯାହାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ କିଭଳି ଭାବରେ କାମ କରିବେ, ଅନବରତ ଭାବରେ ଜିଲ୍ଲା ସ୍ତରୀୟ କମିଟି ଏବଂ ଜିଲ୍ଲାରେ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, ପଞ୍ଚାୟତ ବ୍ଲକ ସ୍ତରରେ ଯାହାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି, ତାଙ୍କୁ ନେଇ ଯଦିଓ କାମ କରୁଛି ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ, ତାଙ୍କୁ ଯେଉଁ ଟାସ୍କ ଦିଆଯାଇଛି, କିନ୍ତୁ ଏହି ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଦଳୀୟ କର୍ମୀ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ତାଲିମ ଦିଆଯିବ ଏବଂ ଗୁରୁମନ୍ତ୍ର ଦିଆଯିବ। ବଡ଼ କଥା ହେଉଛି, ଯେହେତୁ 17 ତାରିଖରୁ ବିଧାନସଭା ଆରମ୍ଭ ରହୁଛି, ବିଭିନ୍ନ ପର୍ଯ୍ୟାୟରେ ହେବା ନେଇ ଯାହା ସୂଚନା ରହିଛି, ଏହି ପ୍ରଶିକ୍ଷଣ ଶିବିର ଦୁଇଟି ଦିଗ, ଗୋଟିଏ ହେଉଛି ରାଜ୍ୟସ୍ତରୀୟ ଯେଉଁ ଶିବିର ରହିଛି, ପ୍ରଶିକ୍ଷଣ ଶିବିର ରହିଛି, ସେଠି ଜିଲ୍ଲାସ୍ତରୀୟ ଯେଉଁମାନେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ଜିଲ୍ଲାର ସାଧାରଣ ସମ୍ପାଦକ, ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ଜିଲ୍ଲା ଏବଂ ବୁଥ ଏବଂ ମଣ୍ଡଳ ସ୍ତରୀୟ, ସେମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ନୂଆ କରି ଯେଉଁମାନେ ବିଧାୟକ ରହିଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ବିଧାୟକମାନେ ଯୋଗ ଦେବାର ଏହି ପ୍ରଶିକ୍ଷଣ ଶିବିରରେ ରହିଛି, ଯାହା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହେବ। ଏବଂ ଏହି ପ୍ରଶିକ୍ଷଣ ଶିବିର ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପାଇଁ ବେଶ ଗୁରୁତ୍ୱ ବହନ କରେ। ଏବଂ ସେହିପରି 25 ତାରିଖ ମଧ୍ୟ ଜୋନ୍ ସ୍ତରୀୟ, ଜୋନାଲ ସ୍ତରୀୟ ଯେଉଁ ପ୍ରଶିକ୍ଷଣ ଶିବିର ହେବ, କର୍ମଶାଳା ହେବ, ସେଠି ଇଷ୍ଟ ଜୋନ୍ର ଯେଉଁ ରହିଛି ଝାଡ଼ଖଣ୍ଡ କଥା କହିବା, ଆପଣ ଯଦି କହିପାରିବେ ପଶ୍ଚିମବଙ୍ଗରେ ନିର୍ବାଚନ ଯେହେତୁ ରହିଛି, ପଶ୍ଚିମବଙ୍ଗର କାର୍ଯ୍ୟକର୍ତ୍ତା ବା ଯେଉଁ ଗୁରୁ ଦାୟିତ୍ୱ ଯାହାଙ୍କର ରହିଛି, ଯେଉଁମାନେ ପଦପଦବୀରେ ରହିଛନ୍ତି, ସାଂଗଠନିକ ପଦପଦବୀରେ, ସେମାନେ ଯୋଗ ଦେବେ ନାହିଁ। କିନ୍ତୁ ଆଣ୍ଡାମାନ, ସିକିମ୍ ଏବଂ ତା ସହିତ ଅରୁଣାଚଳ ପ୍ରଦେଶ ଯେଉଁ ଇଷ୍ଟ ଜୋନ୍କୁ ଯେଉଁମାନେ ଜୋନାଲକୁ ପ୍ରତିନିଧିତ୍ୱ କରନ୍ତି ଭାରତୀୟ ଜନତା ପାର୍ଟିର, ପୁରୀରେ କାର୍ଯ୍ୟକ୍ରମ ହେବା ନେଇ ଯାହା ପ୍ରାରମ୍ଭିକ ସୂଚନା ରହିଛି ଯେ ପୁରୀରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯୋଗ ଦେଇପାରନ୍ତି। ଆପଣ ଜାଣିଥିବେ ଅନେକ ପ୍ରଶିକ୍ଷଣ ଶିବିରରେ, ଯେମିତିକି ପୂର୍ବବର୍ଷ ପ୍ରଶିକ୍ଷଣ ଶିବିର ହୋଇଥିଲା, ଯେଉଁଥିରେ କି ବିଏଲ୍ ସନ୍ତୋଷ ସଂଗଠନ ମହାମନ୍ତ୍ରୀ, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଯୋଗ ଦେଇଥିଲେ।
ହଁ,
ଚଳିତ ବର୍ଷ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ଦୁଇଟି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଏ ପ୍ରଶିକ୍ଷଣ ଶିବିରରେ ଅନେକ ଦିଗକୁ ନେଇ ଗୁରୁମନ୍ତ୍ର ମଧ୍ୟ ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ରହିଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।